ଜଳ ଓ ଗଛ ସୁରକ୍ଷା ଏବଂ ଜାତୀୟ ପତାକାକୁ ସମ୍ମାନ ବାର୍ତ୍ତା ନେଇ ଭାରତ ଭ୍ରମଣରେ ଆନ୍ଧ୍ର ଯୁବକ। ଜଳ ଓ ଗଛ ରକ୍ଷା ଏବଂ ଜାତୀୟ ପତାକାକୁ ସମ୍ମାନର ବାର୍ତ୍ତା ନେଇ ଭାରତ ଭ୍ରମଣ କରୁଛନ୍ତି ଆନ୍ଧ୍ରପ୍ରଦେଶର ଯୁବକ କେ ରାମୁ। କେ ରାମୁ ଆନ୍ଧ୍ରପ୍ରଦେଶରୁ ଯାତ୍ରା ଆରମ୍ଭ କରି ଆଜି କୋଟପାଡ଼ ପହଞ୍ଚି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଅଭିମୁଖେ ବାହାରିଥିଲେ। ଏହି ସମୟରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଢାମନାହାଣ୍ଡି ନିକଟରେ ସ୍ଥାନୀୟ ଯୁବକ ବିପୁଳ ସ୍ୱାଗତ ଜଣାଇଥିବାର ଦେଖାଦେଇଥିଲା। ଅବାଧ ଗଛ କାଟିବାକୁ ବିରୋଧ କରି ଗଛ ଲଗାଇବା ସହ ଜଳ ରକ୍ଷା, ଶୀତ ଭାରତର ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଜଣାଇବାର ଉଦ୍ଦେଶ୍ୟ ନେଇ ଭାରତ ଭ୍ରମଣରେ ବାହାରିଥିବା କହିଛନ୍ତି ରାମୁ। ଅଞ୍ଚଳବାସୀ ରାମୁଙ୍କ ଏହି ମହତ୍ ଉଦ୍ଦେଶ୍ୟ ପ୍ରଶଂସା କରିବା ସହିତ ରାମୁଙ୍କ ଯାତ୍ରା ସଫଳ ହେଉ ଶୁଭକାମନା ଜଣାଇଥିବାର ଦେଖାଦେଇଛି। ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସୃଷ୍ଟି।
Ramu, All India Ride, 29 states, 29 states, save tree, save water, save tree, save water, respect Indian flag, respect Indian flag. Jai Hind.